ଝିଅର ଅପହରଣକୁ ନେଇ ମାର ବିକଳ କାନ୍ଦ। ଝିଅକୁ ଖୋଜିବା ପାଇଁ ଅଣ୍ଟା ଭିଡ଼ିଲା ମା। ନ୍ୟାୟ ଅପେକ୍ଷାରେ ଥିଲେ ପରିବାର ଲୋକେ। ମା ପାଇଁ କୋଳକୁ ଫେରିଲା ହଜିଲା ଝିଅ। ମନଟା କାଇଁ କେମିତି କେମିତି ଲାଗୁଛି। ଏତେ ବେଳ ହେଲାଣି, ଝିଅଟା ଆସିନି। କୁଆଡ଼େ ଗଲା ମୋ ଝିଅ? ତାକୁ କେତେ ଥର ଫୋନ୍ କଲିଣି, କିନ୍ତୁ ସେ ଫୋନ୍ ବି ଉଠାଉନି। ତା ସାଙ୍ଗସାଥିମାନଙ୍କୁ ବି ପଚାରି ସାରିଲିଣି, କିନ୍ତୁ କେହି କିଛି ଜାଣିନାହାନ୍ତି। ତା ସହ କିଛି ଅଘଟଣ ହୋଇଯାଇନି ତ? ନା ନା, ସବୁବେଳେ ଏମିତି ଭାବିଲେ କ'ଣ ହେବ? ହେଲେ ବି ମା ମନ କ'ଣ ବୁଝିବ? ଝିଅକୁ ଆଖି ସାମ୍ନାରେ ନ ଦେଖିଲେ ଏମିତି କିଛି ଥାଏ ମା ମନର କଥା। ମୋ ଝିଅ ମୋତେ ଟିକିଏ ନ ଦେଖିପାରିଲେ ରହିପାରେନି। ତା ବାହୁନି କାନ୍ଦ ମୋ କାନରେ ବାଜୁଛି। ନା, ଆଉ ହେବନି। ମୁଁ ମୋ ଧନକୁ ଯେମିତି ହେଲେ ଖୋଜିକି ବାହାର କରିବି। ଏମିତି କେତେ କ'ଣ ଭାବି ମାଟିଏ ତା ଝିଅର ଫଟୋ ଧରି ଘୁରି ବୁଲୁଥିଲା ସହର ସାରା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳରେ। ତେବେ ଏ ନେଇ କ'ଣ କହୁଛନ୍ତି ଝିଅର ମା, ଆସନ୍ତୁ ଶୁଣିବା।
ଅକ୍ଟୋବର 2ରେ ମୋ ଝିଅ ଗାଁକୁ ଆସିବି ବୋଲି ବାହାରିଲା ବେଳକୁ ସାନ ମିଶାଲ କିଡ଼ନାପ୍ କରି ନେଇଗଲେ। ନେଇକି ଗୋଟେ ଆଣ୍ଟି ମିଥୁନ, ତାପରେ ସେ ସାନ ମିଶାଲ ବୋଲବାଲ ଗୋଟେ କାବଜାରେ ରଖିଥିଲେ। ଆମେ ଅନୁସନ୍ଧାନ କରି ଆମ ଝିଅକୁ ଆଣିଲୁ। କେସ୍ ବି ଦିଆହେଇଛି ତାପରେ ଆଦର୍ଶ ଥାନାରେ।
ନାବାଳିକା ଝିଅର ଅପହରଣ ନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ଏତଲା ଦିଆଯାଇଥିଲା, କିନ୍ତୁ କିଛି ସୁଫଳ ମିଳିନଥିଲା। ତାପରେ ଜଣେ ମା ଅଣ୍ଟା ଭିଡ଼ିଥିଲା ନିଜ ଝିଅକୁ ଖୋଜିବା ପାଇଁ। ତେବେ ନିଜ ଭାଇ ଏବଂ କିଛି ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଝିଅକୁ ଖୋଜି ପାଇବାରେ ସଫଳ ହୋଇଛି ମା। ଏହା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଝିଅ ଏବଂ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯିବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ। ଶେଷରେ ଜଣେ ମାର ହୋଇଛି ଜିତ୍। ଯେଉଁଠି ସବୁ ଚେଷ୍ଟା ବିଫଳ ହୁଏ, ସେଠି ଜଣେ ମାର ବିଶ୍ୱାସ ଓ ଦୃଢ଼ ଇଚ୍ଛାଶକ୍ତି ସାମ୍ନାରେ ସମସ୍ତ ବାଧାବିଘ୍ନକୁ ହାର ମାନିବାକୁ ପଡ଼ିଥାଏ। ତେବେ ଦେଖିବାକୁ ବାକି ରହିଲା କେବେ ଝିଅ ଏବଂ ତା ପରିବାରକୁ ନ୍ୟାୟ ଦେବାରେ ସଫଳ ହେଉଛି ପୋଲିସ।
ଆକ୍ଚୁଆଲି ନାବାଳିକା ଯେଉଁ ଯିଏ ଅଛି, ସେ ହେଉଛି ମୋ ନିଜ ଭାଣିଜୀ। ଗତ ଅକ୍ଟୋବର 24 ତାରିଖରେ ତାଙ୍କୁ କିଡ଼ନାପ୍ କରାଗଲା। ପ୍ରି ପ୍ଲାନ୍ କରିକି ସେମାନେ କିଡ଼ନାପ୍ କଲେ। ଆମେ ଅକ୍ଟୋବର 24ରେ ଆସିକି ଥାନାରେ ଦ୍ୱାରସ୍ଥ ହେଲୁ, ଥାନାରେ ଲିଖିତ ଜଣେଇଲୁ। ତାପରେ ସେମାନେ ଖୋଜାଖୋଜି କରୁଛୁ, ଏମିତି ସବୁ ପୋଲିସର ବହୁତ ପ୍ରତିଶ୍ରୁତି ଦେଲେ, କିନ୍ତୁ କେସ୍ର ଯେଉଁ ଆୟ ସବୁଦିନ ଆମକୁ ଧୂଆଁ ବୁଲାଉଥିଲା, ଧୂଆଁ ପାଣି ଛାଡ଼ୁଥିଲା ଯେ ଏମିତି କରିଦେବୁ, ଆସିବ ଝିଅ, କାଲି ଆରେଷ୍ଟ କରିବୁ। ସାନ ମିଶାଲ ଯିଏ ସସ୍ପେକ୍ଟେଡ଼ ଆମେ ଦେଇଥିଲୁ ସାନ ମିଶାଲ ବୋଲିକି, ତାଙ୍କୁ ପୋଲିସ ଆଣିଥିଲା, ଆୟ ଆଣିଥିଲା, ଆଉ 3 ଦିନ ରଖିକି ତାକୁ ଆଉ ଥରେ ଛାଡ଼ିଦେଲା। ତାପରେ ଆମେ ସବୁଦିନ ଅକ୍ଟୋବର 24 ତାରିଖରୁ ଆଜି ପର୍ଯ୍ୟନ୍ତ ଥାନାର ଦ୍ୱାରସ୍ଥ ହେଲୁ, କିନ୍ତୁ ଥାନାବାଲା କୌଣସି ଆମ କଥା ସହଯୋଗ କଲେ ନାହିଁ, ଥାନାବାଲା କୌଣସି ଆମ କଥା ରଖିଲେ ନାହିଁ। ଆମେ ବାଧ୍ୟ ହେଇ ନିଜେ ଆଉ ଭାଣିଜୀର ଫଟୋକୁ ଭାଇରାଲ କରିକି ଆମେ ଲୋକାଲ ଲୋକମାନଙ୍କର ସହାୟତା ନେଲୁ। ଲୋକାଲ ଲୋକମାନେ ଝିଅକୁ ଖୋଜେଇଲେ। ତାପରେ ଆମେ ବିଶେଷ ସୂତ୍ରରୁ ଆମେ ଖବର ପାଇକି ମିଡ଼ିଆ ଭାଇମାନଙ୍କୁ ଯାଇକି ଜଣେଇଲୁ। ଜଣେଇକି ଆମେ ପୋଲିସକୁ ଯାଇକି ହ୍ୟାଣ୍ଡ ଓଭର କଲୁ। କିନ୍ତୁ ଦୁଃଖର ବିଷୟ ଯେ ଥାନାବାଲାକୁ ଆମେ ଏତେ ଦିନ କହିଲୁ ଯେ ଆଜ୍ଞା, ସେ ପାରଳାଖେମୁଣ୍ଡିରେ ଅଛି ଏବଂ ପାରଳାଖେମୁଣ୍ଡିରେ ଅଛି ବୋଲି ଆମେ ଖବର ପାଉଛୁ ବୋଲି କହିବାରୁ, ନାଇଁ, ସେ ପାରଳାଖେମୁଣ୍ଡିରେ ନାଇଁ, ଏସବୁ ମିଥ୍ୟା କଥା ଏସବୁ କହୁଥିଲା କେସ୍ର ଯିଏ ଆୟ। କିନ୍ତୁ ପ୍ରକୃତରେ ସେ ପାରଳାଖେମୁଣ୍ଡିରେ ଥିଲା, ଆମେ ସବୁ ଖବର ପାଇଲୁ। କିନ୍ତୁ ଆମକୁ ଟୋଟାଲି ଆଇନ ଟୋଟାଲି ଆମକୁ ଥାନାବାଲା ଟୋଟାଲି ଆମକୁ ସାହାଯ୍ୟ କଲେ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ ଉଚିତ ନ୍ୟାୟ ମିଳୁ। ଓ ଯେଉଁମାନେ ଭାଣିଜୀକୁ କିଡ଼ନାପ୍ କରିଥିଲେ, ଯେ ସାକ୍ଷ୍ୟ ନଷ୍ଟ କରିବା ପାଇଁ ଯେଉଁମାନେ ଏସବୁ ଷଡ଼ଯନ୍ତ୍ର କରିଥିଲେ, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ମୁଁ ଅନୁରୋଧ କରୁଛି।
ଗଜପତିରୁ ଅଲିନ ପାଣିଙ୍କ report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.